ହଉ, ଫାଇନାଲି ଉଦ୍ଭବ ତାଙ୍କ ଫ୍ୟାମିଲିଙ୍କ ସହ ତତେ ସ୍ୱୀକାର କରିବାକୁ ଆସୁଛନ୍ତି। ଆଉ କେଇଟା ଦିନ ପରେ ତୁ ବାହା ହେଇଯିବୁ, ଆଉ ଆମେ ସମସ୍ତେ ତୋ ସ୍ମୃତିରେ ପଡ଼ି ରହିବୁ।
ବାହା ହେଇ କୁଆଡ଼େ ଚାଲିଯିବି? ଯେତେ ଦୂରକୁ ଗଲେ ବି ତତେ କ'ଣ ଭୁଲି ପାରିବି? ମୋ ଜୀବନରେ ମୋର ପ୍ରତିଟି ସଫଳତାରେ ତୁ ରହି ଆସିଛୁ। ସାରା ସଂସାରକୁ ଭୁଲିଗଲେ ବି ମୁଁ ତତେ ଭୁଲି ପାରିବିନି ସିମରନ।
ଜାଣିଛି, ମୁଁ ବି ତତେ ଭୁଲି ରହିପାରିବିନି।
ସିମରନ ଦିଦି, ତୁମେ କାନ୍ଦୁଛ କାହିଁକି?
ନାଇଁ ରେ, ମୁଁ କାନ୍ଦୁନି, ଏ ତ ଖୁସିର ଲୁହ। ତୁ ବୁଝିପାରିବୁନି।
ଆମେ ତମକୁ ହେଲ୍ପ କରିବୁ।
ହଁ, ତୁ ରୁମ୍ରେ ରହ, ଆଉ ବିଭୁ ତୁ ଯାଇ ଡୋର୍ ବାହାରେ ଜଗିକି ରହ, କାହାକୁ ଭିତରକୁ ଛାଡ଼ିବୁନି। ଆଜି ମୁଁ ମୋ ଗୁଞ୍ଜନକୁ ଏମିତି ସଜେଇବାକୁ ଚାହୁଁଛି ଯେମିତି ସ୍ୱର୍ଗର ଅପ୍ସରା ଦେଖିଲେ ବି ଈର୍ଷା କରିବ।
ହଉ ଠିକ ଅଛି, ମୁଁ ବାହାରେ ଜଗିଛି।
କିରେ, ତୁ ଏଠି କଣ କରୁଛୁ?
ଜଗିଛି।
ଜଗିଛୁ? କବାଟ ଖୋଲେ, ଗୁଞ୍ଜନ ଆଉ ସିମରନ ପାଇଁ ଜଳିଖିଆ ଆଣିଛୁ, ଖୋଲେ।
ରୁହ, ମତେ ଦିଅ, ମୁଁ ଦେଇଦେବି। ମାଇଁ, କଣ ଦେଖୁଛ? ତମେ କଣ ଗୁଞ୍ଜନ ଦିଦିକୁ ଦେଖିନ? ଦିଅ, ମତେ ଦିଅ, ମୁଁ ତମକୁ ଦେଇଦେବି। ପ୍ରୀତି, ପ୍ରୀତି, ନେ ଦେ ଦେ।
ଉଦ୍ଭବ, ରେଡି ହେଲୁଣି କି ନାଇଁ?
ହଁ ବାବା। ଆରେ ତମମାନେ ଏତେ ଶୀଘ୍ର ରେଡି ହେଇଗଲଣି?
ଆରେ ଏତେ ଶୀଘ୍ର କ'ଣ? ଟାଇମ୍ ପୁରା ହେଇଗଲାଣି। ବାଟରୁ ପୁଣି ମିଠା ନେଇକି ଯିବାକୁ ପଡ଼ିବ, ସେଥିପାଇଁ ତ ପୁଣି ଟାଇମ୍ ଲାଗିବ ନା ନାଇଁ?
ତମମାନେ ସବୁ ଏତେ ଭଲ ଡ୍ରେସ୍ ପିନ୍ଧିଛ, ତମମାନଙ୍କ ଡ୍ରେସ୍ ସହିତ ମୋ ଡ୍ରେସ୍ ମ୍ୟାଚ୍ କରୁନି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଓକେ?
ଉଦ୍ଭବ ଯେମିତି ନର୍ଭସ ଜଣା ପଡୁଛି, ତାକୁ ଦେଖିଲେ ଲାଗୁଛି ଯେମିତି ଆଜି ତାର ବାହାଘର।
ମୁଁ ରେଡି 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 ରେଡି, ସାଙ୍ଗେ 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 ଯାଉଛି। ହଁ, let's go.
ର ର ର। ଏ ଡ୍ରେସରେ ମୋ ପୁଅ ବହୁତ ସୁନ୍ଦର ଦିଶୁଛି। ର ବାପା। ହଁ, ମୋ ପୁଅକୁ କାହାର ନଜର ନ ଲାଗୁ।
ତୋ ପୁଅକୁ କାହାର ବି ନଜର ଲାଗିବନି, ହେଲା?
ମା, ଗୁଞ୍ଜନ ଘରେ ଆଉ ଘଣ୍ଟାକ ଭିତରେ ପହଞ୍ଚିବାକୁ ପଡିବ, ଶୀଘ୍ର ନ ବାହାରିଲେ ଡେରି ହେଇଯିବ। ଚାଲ।
ଆଉ ତାହେଲେ ଡେରି କାହିଁକି? Let's move. ଓହୋ, ତୁ ଏସବୁ ମତେ ଦେ।
ମତେ ଦେ, ମୁଁ ଧରୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ତମେ ଆସ।
ଆଜି ଯାଏ ସେ ପିଲା ହେଇ ରହିଲା। ମନରେ ଖୁସି ଥିଲେ ନା ତାକୁ କିଛି ବି ଜଣା ପଡେନି।
ହଉ, ଏଥର ଚାଲ।
ମା।
Mummy, mummy.
ହଁ।
ଡ୍ୟାଡି ଦେଖିଲେ, ମୁଁ ଯେତେ ବୁଝେଇଲେ ଜମା ବୁଝୁନି, ସେତେବେଳେ ବସି କାନ୍ଦୁଛି।
କ'ଣ ହେଇଛି ତୋର? ଆରେ କ'ଣ ପାଇଁ କାନ୍ଦୁଛୁ?
ଡ୍ୟାଡି, ଭାଇ ରଞ୍ଜନା ସହିତ ଝଗଡ଼ା କରିକି ଫେରିବା ଦିନଠୁ ଏମିତି ଦେବଦାସ ଭଳିଆ ଉଦାସ ରହୁଛି।
ଓ, ତୁ ତାହେଲେ ଏଇ ଝଗଡ଼ା ପାଇଁ ରଞ୍ଜନାକୁ ବାହା ହେବାକୁ ଚାହୁଁନୁ, ଏ ନା?
ଦେଖ ବାବା, ତୁ ସଂସାର କରିନୁ ସେଥିପାଇଁ କିଛି ଜାଣିନୁ, କଲେ ଜାଣିବୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଟିକେ ଟିକେ କଥାରେ ଝଗଡ଼ା, ମାନ ଅଭିମାନ, ରାଗ ରୁଷା, ଏ ତ ସବୁ ସାଧାରଣ କଥା। ଏଇ କଥାକୁ ଧରି ବସି ଆମକୁ କଷ୍ଟ ଦେବା ସହିତ ନିଜେ ବି କଷ୍ଟ ପାଉଛୁ।
ରଞ୍ଜନା ପରିବାର ଶୀଘ୍ର ନିର୍ବନ୍ଧ ହଉ ବୋଲି ଆଲୋଚନା ପାଇଁ ଆମ ଘରକୁ ଆସିଥିଲେ, ଆଉ ତୋ କଥା ଶୁଣିବା ପରେ ସେମାନଙ୍କ ଅବସ୍ଥା କ'ଣ ହେଇଥିବ କହିଲୁ? ରଞ୍ଜନା କେତେ କଷ୍ଟ ପାଉଥିବ ସେ କଥା ଭାବିପାରୁଛୁ? ତୋ ଭଉଣୀ ପ୍ରତି କିଏ ଏମିତି ବ୍ୟବହାର କରିଥିଲେ ତୋତେ କେମିତି ଲାଗିଥାନ୍ତା?
ମୋ କଥା ମାନ, ଯା, ସେ ଛୋଟ ଛୋଟ ରାଗରୁଷାକୁ ଭୁଲିଯା।
ଡାଡି, ତମେ ଗୁଞ୍ଜନଙ୍କ ଘରକୁ ଫୋନ୍ କର ଆଉ ତାଙ୍କୁ କୁହ ଯେ ଆମେ ଭାଇ ଆଉ ରଞ୍ଜନାଙ୍କ ଏନଗେଜମେଣ୍ଟ ପାଇଁ ରେଡ଼ି ଅଛୁ। ଡେରି କର ନା ଡାଡି, ସେମାନେ ବହୁତ ଚିନ୍ତାରେ ଥିବେ।
କାବ୍ୟା, ତୁ ମୋ ମୁଣ୍ଡରେ ଗୋଟେ ବିରାଟ ବଡ଼ ବୋଝ ଓହ୍ଲେଇ ଦେଲୁ। ଗୋଟେ ବିରାଟ ବଡ଼ ଅପରାଧ ବୋଧରେ ମୁଁ ଯେ କେମିତି ଅସ୍ଥିର ହୋଇପଡ଼ୁଥିଲି, ତୁ ସେ କଥା ବୁଝିପାରିବୁନି। ହଁ, ଏ ଶୁଭ ଖବରଟା ମୁଁ ପ୍ରକାଶ ବାବୁଙ୍କ ଘରକୁ ଖୁବ୍ ଶୀଘ୍ର ଜଣେଇ ଦେଉଛି। ସେମାନେ ତ ବହୁତ ଚିନ୍ତାରେ ଥିବେ। ତୁ ଚାଲ।
ଆସ।
ଆମ ପ୍ଲାନିଂର ଫର୍ଷ୍ଟ ପାର୍ଟଟା ତାହେଲେ କମ୍ପ୍ଲିଟେଡ୍ ନା କ'ଣ ଭାଇ?
ଏ ପିଲାମାନଙ୍କୁ ଦାୟିତ୍ୱ ଦେବା ମାନେ ଏମାନେ ଟେନସନ୍ ବଢ଼େଇ ଦେବେ। ମିଠା ଜଳଖିଆ ଟିକେ ଆଣିବ, ଏ ଯାଏ ଆସି ପହଞ୍ଚି ପାରିଲାନି। ଗେଷ୍ଟମାନେ ଯଦି ଆସି ପହଞ୍ଚିଯିବେ।
ଏ ବନଗିରି ହେ ରତ୍ନଗିରି।
ଦୋକାନଟା ପୁରା ଉଠେଇ ଆଣିଲୁ ନା କ'ଣ? ଆଁ, ଏତେ ଡେରି କ'ଣ ପାଇଁ ହେଲା?
ଭଲ ମିଠା ବାଛିବାକୁ ତ ଟିକେ ସମୟ ଲାଗିବ। ପ୍ରଥମେ ଭଲ ମିଠା ଦୋକାନକୁ ଖୋଜି ଖୋଜି ଗଲି। ତାର କୋଉ ମିଠା ଭଲ, କୋଉ ମିଠା ଖରାପ କେମିତି ଜାଣିବ? ଆଜିକାଲିକା ଦୋକାନୀଙ୍କ ବିଶ୍ୱାସ ଅଛି? ସେଇଥିପାଇଁ ସବୁ ମିଠାରୁ ଗୋଟେ ଗୋଟେ ଚାଖି, ସେଇ ଚାଖିଲା ବେଳକୁ ଟିକେ ଡେରି ହେଇଗଲା।
ହଉ, ମିଠା ନେଇକି ରୋଷେଇ ଘରେ ରଖି ତୁ ନିଜେ ରେଡି ହେଇଯା, ସେମାନେ ଆସି ପହଞ୍ଚିଯିବେ। ଯା।
ହଉ। ମୋ କାନ୍ତ ଗଲେ ମୁଗ ମାରି।
ହ୍ୟାଲୋ, କିଏ ଭୂଷଣ ବାବୁ କହୁଛନ୍ତି? ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। କ'ଣ କହିଲେ? ସତରେ ଆଜ୍ଞା ମୋ କାନ ବିଶ୍ୱାସ କରିପାରୁନି। ଦେଖନ୍ତୁ, ଆଜି ଆପଣ ମୋ ଜୀବନରେ ସବୁଠୁ ବଡ଼ ଖୁସି ଖବର ଶୁଣେଇଲେ। ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଆରେ କୁଆଡ଼େ ଗଲ ମମତା, ରଞ୍ଜିତ? ଆରେ କିଏ କୁଆଡ଼େ ଗଲ? ଆସ, ଖୁସି ଖବର ଶୁଣିବ, ଆସ ରେ। ମମତା, ଆରେ କୁଆଡ଼େ ସବୁ ଗଲ? ଏ ଆରେ ଆସ, ବହୁତ ବଡ଼ ଖୁସିର ଖବର। ପ୍ରକୃତରେ ଭଗବାନ ବଡ଼ ଲୋକ, ତାଙ୍କର ଦୟା ଅସୀମ।
କି ଖବର ଏମିତି ପାଇଲ?
ଭୂଷଣ ବାବୁ ଏବେ ଫୋନ କରିଥିଲେ। କଣ କହିଲେ ଜାଣିଛ? ନବୀନ ରଞ୍ଜନାକୁ ବାହା ହବ ବୋଲି ରାଜି ହେଇଯାଇଛି।
ତମେ ସତ କହୁଛ?
ହଁ, ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି। ତାଠୁ ବଡ଼ ଖୁସିର କଥା ହଉଛି ନବୀନ କହିଛି ଅତି ଶୀଘ୍ର ନିର୍ବନ୍ଧ ହେଇଯିବା ଦରକାର। ଏଇ ଖୁସିରେ ମୁଁ କାନ୍ଦିବିନି ତ କଣ କରିବି? ଏକା ସାଙ୍ଗରେ ମୋ ଦି ଝିଅଙ୍କର ବାହାଘର ହବ। ଖାଲି ଖୁସିରେ ଖୁସିରେ ଏ ଘର ଫାଟି ପଡ଼ିବ। ଆଉ ସେମାନେ ଚାଲିଗଲା ପରେ ଘରଟା ପୁଣି ଫାଙ୍କା ହେଇଯିବ। ଭଗବାନ ନିଷ୍ଠୁର ନୁହନ୍ତି ମମତା। ଆମ ପାଇଁ ସେ ଏତେ ଖୁସି ଲୁଚେଇକି ରଖିଥିଲେ, ମୁଁ ତ କଳ୍ପନା କରିନଥିଲି।
ମୋର ତ ଇଚ୍ଛା ହେଉଛି ଆଜି ନାଚିବାକୁ, କିନ୍ତୁ ମମତା ଦେଖ, ଦିଦିଟା ଝିଅର ବାହାଘର ଏକା ସାଙ୍ଗରେ ହବ, ବହୁତ କାମ କରିବାକୁ ପଡ଼ିବ। ଗୋଟିଏ ମିନିଟ୍ ବି ଆମ ପାଇଁ ମୂଲ୍ୟବାନ। ଯାଅ ଯାଅ, ସମସ୍ତେ କାମରେ ଲାଗିଯାଅ, ଯାଅ ସମସ୍ତେ କାମରେ ଲାଗିଯାଅ, ଯାଅ।
ବୋଉ,
ହେ ଭଗବାନ, ଏବେ କଣ ହବ?
କଣ ହେଲା?
ମୁଁ କଣ ଜାଣିଥିଲି କିଲୋ ମା, ଏଠିକି ଆସି ଦେଖିଲା ବେଳକୁ ଆର ଘରୁ ଏ ଘରକୁ ନା ପିମ୍ପୁଡ଼ି ଧାଡ଼ି ଲାଗିଛନ୍ତି। କାହିଁକି ପିମ୍ପୁଡ଼ି ଧାଡ଼ି ଲାଗିଛନ୍ତି ଦେଖିଲା ବେଳକୁ ମିଠା ଗୁଡ଼ାକର ନା ଏଇ ଅବସ୍ଥା। ଆଲୋ ମା, ଏଗୁଡ଼ାକ କଣ ଆଉ ଭଦ୍ରଲୋକଙ୍କୁ ଦେଇ ହବ?
ଏବେ କ'ଣ ହବ? ଭଦ୍ରଲୋକଙ୍କୁ ଚର୍ଚ୍ଚା କରିବା କେମିତି? ସେମାନେ ବୋଧେ ଆସିଗଲେ, ସେମାନଙ୍କୁ କ'ଣ ଦେଇ ଚର୍ଚ୍ଚା କରାହବ ମୁଁ କିଛି ଭାବିପାରୁନି।
ତମେ ଚିନ୍ତା କର ନା ଭାଇ, ମୁଁ ନନ୍ଦୁକୁ ପଠେଇ ଆଉ କିଛି ଭଲ ମିଠା ମଗେଇ ଦଉଛି। ତମେ ଯାଅ, ଭଦ୍ରଲୋକମାନଙ୍କୁ ଭିତରକୁ ଡାକି ବସାଅ।
ଦେଖ, ଯାହା କରୁଛ ଶୀଘ୍ର କର।
ମୁଁ ଯାଉଛି ନନ୍ଦୁକୁ ଡାକିଦେବି। ନନ୍ଦୁ,
କାହାରିକି ଡାକିବା ଦରକାର ନାହିଁ, ଖାଲି ଚୁପଚାପ ବସି ମଜା ଦେଖି।
ଛିମିଟି ଖେଳ ତ ଏଇଠୁ ଆରମ୍ଭ ହେଲା, ୟା ପରେ ମହାଭାରତ।
ଅଙ୍କଲ ନମସ୍କାର।
ନମସ୍କାର, ଆସ ବାପା ଆସ।
ଅଙ୍କଲ, ଆସିଲା ବେଳେ କିଛି ମିଠା ନେଇ ଆସିଛି, ଭାବିଲି ଆଜି ଦରକାରରେ ଆସିପାରେ।
ଗୁଞ୍ଜନ ପାଇଁ ଏଇଆକୁ ଆଣିଛ? ଆଜି ଗୋଟେ ଏଡ଼େ ବଡ଼ ଦିନରେ ଆଉ କିଛି ନଥିଲା ଆଣିବା ପାଇଁ?
ଅମୃତ ବାବୁ, ଖରାପ ଭାବିବେନି, ମୁଁ କେବେ ବି ଭାବିନଥିଲି ଗୁଞ୍ଜନର ଦାମଟା ତମେ 300-400 ଟଙ୍କା ଭଳି ଭାବିଛ। ହଁ, ହେଇ ହେଇକିରି ଆଉ 100-200 ଅଧିକା ହବ, କିନ୍ତୁ 500 ଟଙ୍କା ଭିତରେ।
ଆରେ ଜିତୁ, ଯାହାର ମୁଣ୍ଡ ଯେତିକି ସେ ସେତିକି ହିଁ କରିବ। ତା ଛଡ଼ା ଭାଗ୍ୟ ନେଇକିରି ଫଳ। ଗୁଞ୍ଜନ ଭାଗ୍ୟରେ ଅନ୍ୟ ଝିଅମାନଙ୍କ ଭଳି ବୋଧେ ଏତେ ସୁଖ ଲେଖା ହେଇନି ରେ।
କ'ଣ ସବୁ କହି ଚାଲିଛ? ଭଦ୍ର ଲୋକଙ୍କୁ କେମିତି ବ୍ୟବହାର କରାଯାଏ ସେତିକି ବି ଶିଖିନ? ଅପଦାର୍ଥ ଗୁଡ଼ାକ। ଅମୃତ, କିଛି ଭାବିବନି, ସେମାନଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି। ଆସ ଅମୃତ, ଆସ, ଭିତରକୁ ଆସ। ଆରେ ବର ଘର ଲୋକ ଆସିଗଲେ ବୋଧହୁଏ।
ବର ଘର ଲୋକ ଆସିଗଲେ ମାନେ ଅମୃତ ତାହେଲେ ବର ନୁହଁ?
ମମତା, ଯାଅ ମିଠାକୁ ନେଇ ହୁସିଆର ରଖ, ଏଥର ଯେମିତି ସେଥିରେ ପିମ୍ପୁଡ଼ି ନ ଲାଗେ।
ଅଙ୍କଲ, ଆପଣ ଥାଆନ୍ତୁ, ମୁଁ ସେମାନଙ୍କୁ ଭିତରୁ ନେଇ ଆସୁଛି।
ଆସନ୍ତୁ ମଉସା।
ହଁ, ନମସ୍କାର। ମୁଁ ଗୁଞ୍ଜନର ବାପା।
ନମସ୍କାର, ମୁଁ ମନୋହର, ଆଉ ଇଏ ମୋ ଧର୍ମପତ୍ନୀ ସୁଜାତା।
ନମସ୍କାର।
ସିଏ ମୋ ଝିଅ ଉଷା।
ନମସ୍କାର।
ଆଉ ସେ ଉଦ୍ଭବ।
ନମସ୍କାର।
ଆରେ ହେ, ଇଏ ଟୋକି ଖଣ୍ଡକ ତ ବଡ଼ ଛୁପା ରୁସ୍ତମ। କାଲି ଯିଏ ଡାକ୍ତର ହେଇ ଆସିଥିଲା, ଆଜି ସିଏ ବର।
ଇଏ ମୋର ବଡ଼ ବନ୍ଧୁ ଶାଳକ ରଣଜିତ। ଇଏ ଅମୃତ, ଗୁଞ୍ଜନର ଫ୍ରେଣ୍ଡ, ଏଫ୍ଏମ୍ରେ ତାର କଲିଗ। ଆପଣମାନେ ବସନ୍ତୁ, ବସନ୍ତୁ। ସିଏ ଗୁଞ୍ଜନର ମା, ଆଉ ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ହେଉଛନ୍ତି ମୋର ଅତ୍ୟନ୍ତ ମଧୁର ସମ୍ପର୍କୀୟା, ମାନେ ରଣଜିତର ସ୍ତ୍ରୀ।
ଯାହାକୁ ଦେଖିବାକୁ ଆସିଛୁ ତାକୁ ଦେଖିବାକୁ ମନ ଭାରି ଅସ୍ଥିର ହେଲାଣି।
ଏଇ ବାବା, ମା ଆସିଲାଣି।
ମା, ଆ।
ବସ।
ଆଚ୍ଛା ମା, ତମେ ରୋଷେଇବାସ କରି ଜାଣିଛ?
ମୋ ଭାଣିଜୀ ହାତ ରନ୍ଧା ଥରେ ଖାଇଲେ ନା ପାଟିରୁ ଛାଡ଼ିବନି।
ମୋ ଗୁଞ୍ଜନ ମୁହଁରୁ ଶୁଣିବାକୁ ଚାହୁଁଛି।
କିଛି କିଛି ଜାଣିଛି, ଦରକାର ପଡ଼ିଲେ ଶିଖିଯିବି।
ଆଚ୍ଛା, ତମେ ବୁଣାବୁଣି ଜାଣିଛ?
କିଛି କିଛି।
ଏସବୁର ମୋର ବିଶେଷ ଦରକାର ନାହିଁ। ଯୋଉଟା ମୋର ଦରକାର ତମକୁ ତାର ପ୍ରମାଣ ଦେବାକୁ ପଡ଼ିବ। ଉଦ୍ଭବ ଠାରୁ ତମ ଭଏସର ବହୁତ ପ୍ରଶଂସା ଶୁଣିଛି, ତାର ପ୍ରମାଣ ଦେବା ପାଇଁ ତମକୁ ଦି ପଦ ଗାଇବାକୁ ପଡ଼ିବ।
ଗା ମା ଗା, ଗୀତ ହିଁ ତ ତୋର ପରିଚୟ। ଲାଜ କରନା ମା, ଗା।
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି। ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ନା ନା ନା, ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ଏବେ ଜାଣି ମୁଁ ପାରୁଛି ସବୁ କିଛି, କିଛି କିଛି ସବୁ କିଛି, କିଛି କିଛି ଅଳ୍ପ କିଛି।